ଭୟ କରନି ଗୁଞ୍ଜନ। ଆମକୁ ଅଟକେଇବା ପାଇଁ ଅବନ୍ତିକା ଆମକୁ ବନ୍ଧନ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ ମୋ ମନ୍ତ୍ର ବଳରେ ସେ ବନ୍ଧନକୁ ଛିନ୍ନ କରୁଛି। ଅବନ୍ତିକା, ଅବନ୍ତିକା, ଅବନ୍ତିକା! ଆଜି ଅବନ୍ତିକା କବଳରୁ ଗୁଞ୍ଜନ ଆଉ ଉଦ୍ଭବକୁ ମୁକ୍ତି କରିଦେବା। ଉଦ୍ଭବକୁ ମୁକ୍ତି କରିଦେ ମା, ଉଦ୍ଭବକୁ ମୁକ୍ତି କରିଦେ ମା, ଉଦ୍ଭବକୁ ମୁକ୍ତି କରେଇଦେ ମା, ଉଦ୍ଭବକୁ ମୁକ୍ତି କରେଇଦେ। ଅବନ୍ତିକା, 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 ଅବନ୍ତିକା! ଅବନ୍ତିକା! ତୁ ମତେ ଲୁଚିକି ରହିଯିବୁ ବୋଲି ଭାବିଥିଲୁ ନାଇଁ?
ଅଙ୍ଗିରା ମା, ଅଙ୍ଗିରା ମା, ଅଙ୍ଗିରା ମା, କଣ ହେଲା? ଅଙ୍ଗିରା ମା!
ମତେ ହରେଇବା ଏତେ ସହଜ ନୁହଁ ଅଙ୍ଗିରା।
ଅଙ୍ଗିରା ମା, ଅଙ୍ଗିରା ମା, କଣ ହେଲା? ଅଙ୍ଗିରା ମା, ଅଙ୍ଗିରା ମା, ଉଠ, ଉଠ ଅଙ୍ଗିରା ମା।
ନନ୍ଦୁ, ନନ୍ଦୁ, ଦେଖିକି ନନ୍ଦୁ, ତମର କିଛି ହେଇନି ନା?
ଯେତେ କଷ୍ଟ ପଡୁ ପଛେ ଆଜି ଗୋଟେ ଫଇସଲା ହେଇଯିବ।
ହଁ, ସେ ପ୍ରେତ ରହିବ ନହେଲେ ଆମେ ରହିବା, ଯୋଉଟା ହେଲେ ଗୋଟେ।
ଆସ।
ଉଠ ଅଙ୍ଗିରା ମା, ଉଠ। ତମକୁ ଏମିତି ହାରିବାର ମୁଁ ଦେଖିପାରିବିନି। ତମେ ହାରିଗଲେ କାଳୀ ମାଙ୍କ ନାଁରେ ଅପବାଦ ଲାଗିଯିବ। ଉଠ, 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 ଉଠ।
ତମେ କିଛି ଭଲ କଲନି ଅଙ୍ଗିରା, ୟାର ଫଳ ତମକୁ ଭୋଗିବାକୁ ପଡିବ।
ତତେ ଏବେ ବି କହୁଛି, ତୁ ଉଦ୍ଭବକୁ ଛାଡ଼ିଦେ।
ମୁଁ ସବୁ ଯନ୍ତ୍ରଣା ସହିଯିବି ପଛେ ମୋ ରାଜାବାବୁଙ୍କୁ ଛାଡ଼ିବିନି।
ତୁ ତାହେଲେ ଏମିତି ମାନିବୁନି?
ନା, ତମେ ସେମିତି କର ନା। ମୁଁ ଏବେ ଚାଲି ଯାଉଛି, କିନ୍ତୁ ପୁଣି ନିଶ୍ଚୟ ଆସିବି। ମୋ ରାଜାବାବୁକୁ ନେଇଯିବା ପାଇଁ ପୁଣି ଆସିବି। ମା, ମା, ସିଏ ତ ଚାଲିଗଲା, କିନ୍ତୁ ଉଦ୍ଭବ କାହାନ୍ତି?
ନନ୍ଦୁ, ଆମେ ଏଇଟା କୋଉଠି ଆସି ପହଞ୍ଚିଲେ? ଏଠି ବା ହାବେଲି ଥିଲା।
ଉଦ୍ଭବ, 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 ଆଖି ଖୋଲ। ଉଦ୍ଭବ, ଉଦ୍ଭବ, ହୋସକୁ ଆସ।
ଉଠ ବାପା, ଉଠ, ଆଖି ଖୋଲ।
ଉଦ୍ଭବ, ଉଦ୍ଭବ, ହୋସକୁ ଆସ।
ଇଏ କୋଉ ଜାଗା? ମୁଁ କୋଉଠି ଅଛି? ତମେ ଏଠି କ'ଣ କରୁଛ? ଇଏ କିଏ?
ଇଏ ହେଉଛନ୍ତି ଅଙ୍ଗିରା ମା, ମା କାଳୀଙ୍କ ପୂଜାରିଣୀ। ତାଙ୍କରି ସାହାଯ୍ୟରେ ହିଁ ମୁଁ ତମକୁ ଏଠି ପାଇପାରିଲି।
କିନ୍ତୁ ମତେ ଏଠି କିଏ ଆଣିଲା? ତମେ ମତେ ଫୋନ୍ କଲା ପରେ ମୁଁ ଘରୁ ଗାଡ଼ି ନେଇକି ବାହାରିଲି। ହଠାତ୍ ରାସ୍ତାରେ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ବେହୋସ ହେଇଗଲି। ତାପରେ ମୁଁ ଆଉ କିଛି ଜାଣିନି।
ମୁଁ ତମକୁ ଫୋନ୍ କରିନଥିଲି, ସେ ଗୋଷ୍ଟ ଅବନ୍ତିକା ତମକୁ ଫୋନ୍ କରିଥିଲା। ସେ ହିଁ ତମକୁ ଏଠିକି ନେଇ ଆସିଥିଲା।
What?
ହଁ ଉଦ୍ଭବ, ଏ କାହାଣୀ ନୁହଁ, ସତ। ତମେ ପୂର୍ବ ଜନ୍ମରେ ତାର ରାଜା ବାବୁ ଥିଲ, ଆଉ ଏଇ ଜନ୍ମରେ ସେ ତମକୁ ପାଇବାକୁ ଚାହୁଁଛି।
ଏବେ ବି ବିଶ୍ୱାସ ହଉନି ଏସବୁ ସତ କଥା।
ସେସବୁ ଆଲୋଚନା ପାଇଁ ଆମ ପାଖରେ ଏବେ ସମୟ ନାହିଁ ଗୁଞ୍ଜନ। ଅବନ୍ତିକା ଚାଲିଯାଇଛି ସିନା, କିନ୍ତୁ ହାର ମାନିନି। ସେ ଫେରି ଆସି ଅଧିକା କିଛି ତମକୁ ଆଘାତ ଦେବା ପୂର୍ବରୁ ତମକୁ ଏ ହାବେଲି ଛାଡ଼ି ମା କାଳୀଙ୍କର ଶରଣ ନେବାକୁ ପଡ଼ିବ। ତମ ସୁରକ୍ଷା ପାଇଁ ମୋତେ ସୁରକ୍ଷା ମହାଯଜ୍ଞ ବି କରିବାକୁ ପଡ଼ିବ। ଆସ ତମମାନେ।
ମୋ ପୁଅକୁ ରକ୍ଷା କର ଠାକୁରେ, ତମ ବାହୁ ଛାୟା ତଳେ ତାକୁ ଘୋଡ଼େଇକି ରଖ। ମୋ ଛାତିର କଲିଜା ସେ, ମୋ ପୁଅ ତମକୁ ଲାଗିଲା ପ୍ରଭୁ। ଇଏ କଣ କଲ ଠାକୁରେ? ଇଏ କି ସୂଚନା ଦଉଛ?
ମା, ପ୍ଲିଜ ମା, କାନ୍ଦନ୍ତୁନି। ଦୀପ ସିନା ପଡ଼ିଯାଇଛି, ହେଲେ ମା ଦେଖନ୍ତୁ, ସଳିତା ଏବେ ବି ଜଳୁଛି। ତାମାନେ ଭଗବାନ ସୂଚନା ଦେଇଛନ୍ତି, ସେମାନେ ଭଲରେ ଭଲରେ ଘରକୁ ଫେରି ଆସିବେ ମା। ବିଶ୍ୱାସ କରନ୍ତୁ ମା।
ଅବନ୍ତିକା ଚାଲିଯାଇଛି ସିନା, କିନ୍ତୁ ହାର ମାନିନି। ସେ ଫେରି ଆସି ଅଧିକା କିଛି ତମକୁ ଆଘାତ ଦେବା ପୂର୍ବରୁ ତମକୁ ଏ ହାବେଲି ଛାଡ଼ି ମା କାଳୀଙ୍କର ଶରଣ ନେବାକୁ ପଡ଼ିବ। ତମ ସୁରକ୍ଷା ପାଇଁ ମୋତେ ସୁରକ୍ଷା ମହାଯଜ୍ଞ ବି କରିବାକୁ ପଡ଼ିବ। ଆସ ତମମାନେ। ଏ ରକ୍ଷା କବଚଟା ପାଖରେ ରଖ, ଦରକାରରେ ଆସିବ। ଭବିଷ୍ୟତରେ ଇଏ ତମକୁ ରକ୍ଷା କରିବ। ଏବେ ଏଠୁ ଯାଅ, ଆଉ ଯିବାବେଳେ କାଳୀ ମନ୍ଦିର ହେଇଯିବ। କାଳୀ ମନ୍ଦିରରେ ପୂଜା କରି ଶୁଦ୍ଧ ପବିତ୍ର ହେଇ ଘରକୁ ଫେରିବ।
ତମେ କ'ଣ ଆମ ସାଙ୍ଗେ ଯିବନି?
ନା, ମୁଁ ଏବେ ଯିବିନି। ମତେ ଏଠି ଗୋଟେ ପୂଜା କରିବାକୁ ହବ, ଯେମିତି ସେ ପ୍ରେତ ଆଉଥରେ ଫେରି ନ ଆସେ। ତମେ ଯାଅ।
ଆମକୁ ଆଶୀର୍ବାଦ କର ମା, ଆମେ ଯେମିତି ଭଲରେ ଭଲରେ ଘରେ ପହଞ୍ଚୁ।
ଯାଅ ଗୁଞ୍ଜନ, ମା କାଳୀଙ୍କ ଆଶୀର୍ବାଦ ତମ ସହ ସବୁବେଳେ ଅଛି।
ଶାଶୁମା ତମକୁ ବହୁତ ଭଲ ପାଆନ୍ତି ମାନସୀ। ଯାଅ ଯାଅ, ତାଙ୍କ ସେବା କର। ଏମିତିଆ ଚାନ୍ସଟା ମିସ୍ କରନି।
ମୁଁ ଚାନ୍ସ କେବେ ଖୋଜିନି, ଚାନ୍ସ ତିଆରି କରେ। ହଁ।
Very smart. କିନ୍ତୁ ଡିଅର୍ ମାନସୀ, ଯଦି ଉଦ୍ଭବ ଗୁଞ୍ଜନକୁ ଧରି ଏଠି ଚାଲି ଆସେ ନା, ତାପରେ ତମର ସବୁ ଚାନ୍ସ ସବୁଦିନ ପାଇଁ ସିଲ୍ ହେଇଯିବ। ଶାଶୁମା, ଶାଶୁମା, ଟିକେ ଚା କରି ଆଣିବି, ପିଇଲେ ଭଲ ଲାଗିବ ଆପଣଙ୍କୁ।
ଆଣ୍ଟି, ମୁଁ ଟିକେ ଲେମ୍ବୁ ପାଣି କରି ଆଣିବି?
କିଛି ଦରକାର ନାହିଁ। ମୋ ପୁଅ ଆସି ମୋ ଘରେ ପାଦ ନ ଦେବା ଯାଏ ମୁଁ କିଛି ବି ଛୁଇଁବିନି। ହେ ପ୍ରଭୁ, ମୋ ପୁଅକୁ ଫେରେଇ ଆଣ। ପ୍ରଭୁ, ମୋ ପୁଅକୁ ଫେରେଇ ଆଣ।
ନନ୍ଦୁ, ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ଆମେ ଭାବୁଛେ ଗୋଟେ, ହେଲେ ଘଟୁଛି ଗୋଟେ।
ହଁ, ସେ ନୁହେଁ ଆଉ କ'ଣ? ଗୁଞ୍ଜନ ପଛେ ଯାଉ ଯାଉ ଆମେ ରାସ୍ତା ଭୁଲିଗଲୁ।
ମୋ ଗାଡ଼ି ପୁରା ଠିକ୍ ଥିଲା, ଅଧା ବାଟରୁ ଖରାପ ହେଇଗଲା।
ଏତେ କଷ୍ଟ କରି ଆମେ ହାବେଲି ଯାଇ ଗଲେ, ସେଠି ଗଲାବେଳକୁ କେହି ନାହାନ୍ତି, ଆଗରେ ଖାଲି ଗୋଟେ ପଡ଼ିଆ। ଅମୃତ, ମୋତେ ଲାଗୁଛି ଆମେ ଆହୁରି ଘାସ ମାରିଦେଲେ କି କ'ଣ, ନହେଲେ ସେ ଭୂତୁଣୀ ଆମକୁ ବାଟ ଭୁଲଉଛି। ହଁ।
ବଡ଼ ଅଜବ କଥା ସବୁ ଘଟୁଛି। ମୁଁ ଭାବୁଛି ଆମେ ଆଗକୁ ନ ଯାଇ ଫେରିଯିବା, ଚାଲ।
ହଁ, ଚାଲ, ଆଉ ତ କିଛି ଉପାୟ ନାହିଁ ନା।
ଚାଲ।
ଆସ।
ଏବେ ତମେ ଶୁଦ୍ଧ ପବିତ୍ର ହୋଇଯାଇଛ। ଯାଅ, ଘରକୁ ଫେରିଯାଅ।
କ'ଣ ହେଲା?
ରକ୍ଷା କବଚଟା କୋଉଠି ପଡ଼ିଗଲା, ମୁଁ ପାଉନି। ଚାଲ ଯାଇକି ଦେଖିବା, ସେ ହଭେଲିରେ ନହେଲେ ସେ ବାଟରେ କୋଉଠି ପଡ଼ିଯାଇଥିବ।
ତମେ କ'ଣ ପାଗଳ ହେଇଯାଇଛ? ଆମେ ପୁଣି ସେଠିକୁ ଫେରିବା?
ଅଙ୍ଗିରା ମା ସେ କବଚ ତମ ସୁରକ୍ଷା ପାଇଁ ଦେଇଥିଲେ, ଏବେ କ'ଣ ହବ?
ଦେଖ, ଯାହା ବି ହଉ, ବଟ୍ ଆଉ ସେ ପଛକୁ ଆମେ ଯିବାନି।
ମୁଁ କିନ୍ତୁ ତମ ସେଫ୍ଟି ପାଇଁ ରିସ୍କ ନେଇପାରିବିନି ଉଦ୍ଭବ। ସେ ରକ୍ଷା କବଚ ମୋର ନିହାତି ଦରକାର। ଆରେ ନାଇଁ, ମନା କରନି, ଚାଲ ଯିବା, ଆସ।